ନିହାତି ଭାବେ ରଙ୍ଗସୁର ନାଁଟା ଶୁଣିଲେ ଗୋଟେ ଅଲଗା ପ୍ରକାର ନାଁ ଲାଗୁଛି, ବଟ୍ ଯେତେ ସବୁ କମର୍ସିଆଲ ସିନେମା ଅଛି, ଗୋଟେ ଦର୍ଶକ ଯେତେବେଳେ ପଇସା ଦେଇ ସିନେମା ହଲ୍କୁ ଆସେ, ସେ ଯାହା କିଛି ସବୁ ଦେଖିବାକୁ ଆସେ, ସେଇ ସିନେମା, ସେଇ ସବୁକିଛି ଏଇ ସିନେମା ରଙ୍ଗସୁରରେ ଅଛି। କିନ୍ତୁ ଭିନ୍ନତା କିଛି ଅଛି। ଭିନ୍ନତା କ'ଣ? ଆମେ ଆମର କଥା, ଆମର ମାନେ ସଂସ୍କୃତିର କଥା, ଆମ ପରମ୍ପରାର କଥା କିଛି ଆ ଦେହରେ ଇଣ୍ଟିଗ୍ରେଟେଡ୍ ହେଇଛି। ସୋ ନିହାତି ଭାବେ ସବୁକିଛି ଭଲ ଅଛି, ତ ଦର୍ଶକମାନଙ୍କୁ ମାନେ ନିହାତି ଭାବେ ଭଲ ଲାଗିବ। ବାକି ମୋର ଚରିତ୍ର, ଯେତେ ସବୁ ଚରିତ୍ର ଅଛନ୍ତି, ସେ ସବୁ ଚରିତ୍ରଙ୍କ ଭିତରେ ମୁଁ ଗୋଟେ ସତରେ ଭିନ୍ନ ଚରିତ୍ର ଅଛି ଆ ଭିତରେ ମୋର। ସୂର୍ଯ୍ୟମୟୀଙ୍କୁ ଦେଖିଲେ ଆପଣଙ୍କୁ ଲାଗିବ ଯେ ଇଏ ବାଘ, ଦୀପାନ୍ବିତ ବାଘ, ଟିଲୁ ଭାଇ ବି ଅଛନ୍ତି, ଏତେ ବଢ଼ିଆ ପରଫର୍ମ କରିଛନ୍ତି, ମଣ୍ଟୁ ବି ଅଛନ୍ତି, ଜ୍ୟୋତି ବି ଅଛନ୍ତି। ସମସ୍ତଙ୍କର ଡିଫାଇନ୍ କ୍ୟାରେକ୍ଟର ଅଛି। ତା ଭିତରେ ମୁଁ ବି ଯେଉଁ ଚରିତ୍ର କରିଛି, ଗୋଟେ ଡିଫାଇନ୍ କ୍ୟାରେକ୍ଟର ଅଛି। ଯେମିତି ସବୁ ସିନେମାରେ କରେ ସେଇଭଳିଆ ଚରିତ୍ର ନହେଲେ ବି ସେଇଭଳିଆ ଚରିତ୍ରର ପାଖାପାଖି ନିହାତି ଭାବେ ଛାଡ଼ିବ। ସେଇଥିପାଇଁ ତ ନିର୍ଦ୍ଦେଶକ ପ୍ରତାପ ରାଉତ, ତାଙ୍କର ଚେଷ୍ଟା ଏଇଆ ଥିଲା ଯେ ସବୁବେଳେ ଯେଉଁ ସମସ୍ତେ କହୁଛନ୍ତି ଯେ କାହିଁକି ମୌଳିକ କାହାଣୀ ଉପରେ ସିନେମା ହେଉନି, ଓଡ଼ିଆ କଥା ଆମରି ଜାଗାରେ କାହିଁକି ଭଲ ଏତେ ଲୋକେସନ୍ ଅଛି, ସୁଟିଂ ହେଇପାରୁନି, ସେ ସବୁକିଛି ଏଇ ସିନେମା ହିଁ, ରଙ୍ଗସୁର ସିନେମା ହିଁ ସେସବୁ ପ୍ରଶ୍ନର ଉତ୍ତର ରଙ୍ଗସୁର ସିନେମା ଦେବ।
ଆଜି ପ୍ରେସ୍ ମିଟ୍ର ମେନ୍ କାରଣ ହେଉଛି ଆମ ଫିଲ୍ମ ଯେହେତୁ ପ୍ରଡ୍ୟୁସ୍ କରିଛନ୍ତି ପ୍ରକାଶ ଫିଲ୍ମସ୍ ଆଣ୍ଡ ମୁନ୍ସ ଟିଭି, ଓଡ଼ିଶା ଭିତରେ 60 ହଲ୍ସ ଆମକୁ ମିଳିଛି ଆଉ ଆମେ 60ଟା ଥିଏଟର୍ସ ପାଇଛୁ। ଆମ ଫିଲ୍ମ 60 ହଲ୍ସରେ ରିଲିଜ୍ ହେଉଛି ଆଉ ଅଲ୍ ଓଭର ଇଣ୍ଡିଆରେ ସୋନି ପିକ୍ଚର୍ସ ରିଲିଜ୍ କରୁଛନ୍ତି, ଯେଉଁଟାକି ଆମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ କଥା। ଖାଲି ଆମ ଫିଲ୍ମ ହିଁ ନାହିଁ, ଆଗକୁ ଯାହା ବି ଫିଲ୍ମ ଆସିବ, maybe there are high chances ସେମାନେ ଟାଇଅପ୍ କରିବେ, ଆମ ଇଣ୍ଡଷ୍ଟ୍ରି ଗ୍ରୋ କରିବ, ଇଣ୍ଡିଆ ସାରା ଲୋକମାନଙ୍କୁ ପହଞ୍ଚି ପାରିବ। ତ ବହୁତ ଖୁସି ଲାଗୁଛି। ବହୁତ ବହୁତ ଧନ୍ୟବାଦ ଦେବି, କ୍ରେଡ଼ିଟ୍ କମ୍ପ୍ଲିଟଲି ଯାଉଛି ପ୍ରକାଶ ଫିଲ୍ମସକୁ and the complete team, director sir, producer sir and everyone. ବାଘ ନାଚ ଆମ ମାଟିର କାହାଣୀ। ଏଇ ଫିଲ୍ମରେ ଆପଣ ବହୁତ କିଛି ଦେଖିବା ପାଇଁ ପାଇବେ, ଯାହା ସବୁବେଳେ ଗୋଟେ କମ୍ପ୍ଲେନ୍ ରହୁଥିଲା କି ଆମ ଓଡ଼ିଶା ଭିତରେ ଏତେ ସୁନ୍ଦର ଷ୍ଟୋରି ଅଛି, କ'ଣ ପାଇଁ ଆମେ ଆ ଦେହରେ କାମ କରୁନୁ, କ'ଣ ପାଇଁ ଆମେ ଗ୍ରୋ କରିପାରୁନୁ। କିନ୍ତୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି କମ୍ପ୍ଲିଟ୍ ଟିମ୍କୁ, ପ୍ରଡ୍ୟୁସର, ଡିରେକ୍ଟର, ଗୋଟେ ଏତେ ଭଲ ଷ୍ଟେପ୍ ନେଇକି ଏତେ ଟାଇମ୍ ପରେ ଗୋଟେ ଫିମେଲ୍ ସେଣ୍ଟ୍ରିକ୍ ଫିଲ୍ମ ହେଇଛି। ବହୁତ ବହୁତ ଧନ୍ୟବାଦ ଦେବି। ସବୁ ଫିଲ୍ମରେ ଚେଷ୍ଟା କରିଛି କିଛି ନା କିଛି ଅଲଗା କରିବା ପାଇଁ। ଆଉ ଏଇଟା କହିପାରିବି, ଏଇ ଚିତ୍ରା କ୍ୟାରେକ୍ଟରଟା ବହୁତ ଚ୍ୟାଲେଞ୍ଜିଂ ମୋ ପାଇଁ ରହିଥିଲା। ଯେମିତି କ୍ୱେଶ୍ଚନ୍ ଆସିଲା କି କେତେ ଟାଇମ୍ ତୁମକୁ ମେକଅପ୍ ହେବା ପାଇଁ ଲାଗୁଥିଲା, 2 ଘଣ୍ଟା ଲାଗୁଥିଲା। କମ୍ପ୍ଲିଟ୍ କ୍ରେଡ଼ିଟ୍ ଦେବି ଆମ ଆର୍ଟ ସ୍କୁଲ ପିଲାମାନଙ୍କୁ, ବହୁତ ପେସେନ୍ସଫୁଲି ସମସ୍ତଙ୍କୁ ସେ ସଜେଇଛନ୍ତି। ତ ବାସ୍ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିପାରିବି, କହିବା ପାଇଁ ତ ବହୁତ କିଛି ଅଛି, କିନ୍ତୁ ଆପଣଙ୍କୁ ରିକ୍ୱେଷ୍ଟ କରିପାରିବି କି କାଲି 12 ତାରିଖ ଫାଇନାଲି ଆମ ଫିଲ୍ମ ରିଲିଜ୍ ହେଉଛି, ଆପଣଙ୍କ ଫିଲ୍ମ ରିଲିଜ୍ ହେଉଛି। ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଯଦି ଟାଇମ୍ ହେଉଛି, ପ୍ଲିଜ୍ ଆସନ୍ତୁ। ଆଉ ଯଦି ଫିଲ୍ମ ଭଲ ଲାଗୁଛି, ଆପଣଙ୍କର ନିୟର ଆଣ୍ଡ ଡିୟର ମାନଙ୍କୁ ବି କୁହନ୍ତୁ, ଆଟଲିଷ୍ଟ ସେମାନେ ଯାଇକି ଫିଲ୍ମ ଦେଖିଲେ ଆମ ଇଣ୍ଡଷ୍ଟ୍ରି ଗ୍ରୋ କରିବ, ଆର୍ଟିଷ୍ଟ ମାନେ ଭଲ କାମ ପାଇବେ, ଟେକ୍ନିସିଆନ୍ସ ମାନେ ଭଲ କାମ ପାଇବେ। ବାସ୍ ଏତିକି ରିକ୍ୱେଷ୍ଟ କରିପାରିବି। ଦେଖନ୍ତୁ, ମୁଁ ସବୁବେଳେ ଚେଷ୍ଟା କରିଛି, ଯେମିତି ପ୍ରିଭିୟସ୍ ଫିଲ୍ମ ରହିଥିଲା ମୋର ପରବ, ତା ଦେହରେ ସଖୀ କ୍ୟାରେକ୍ଟର ଥିଲା। ମୁଁ ଚେଷ୍ଟା କରିଥିଲି କି ଯେତେବେଳେ ହଲ୍ରୁ ଲୋକମାନେ ବାହାରକୁ ଆସୁଛନ୍ତି, ସେତେବେଳେ ଲୋକମାନେ ସୂର୍ଯ୍ୟମୟୀକୁ ନ ମନେ ରଖିକି ସଖୀ କ୍ୟାରେକ୍ଟରକୁ ମନେ ରଖନ୍ତୁ। ତ ଏଥିରେ ଚେଷ୍ଟା କରିଛି କି ଯେତେବେଳେ ହଲ୍ରୁ ବାହାରକୁ ଆସିବେ ଲୋକମାନେ ସୂର୍ଯ୍ୟମୟୀକୁ ମନେ ରଖିବେନି, ଚିତ୍ରାକୁ ମନେ ରଖିବେ। ତ ବାସ୍ ସେତିକି ମୋର ଆଶା ଅଛି।
କଷ୍ଟ ଲାଗିଥିଲା ଡାନ୍ସ କରିବା ପାଇଁ? କେତେ ପ୍ରାକ୍ଟିସ୍ କରିଥିଲେ?
ନାଇଁ, ଡାନ୍ସ ମୋର ସବୁବେଳେ ୱିକନେସ୍ ରହିଛି। ସେଇଟା କ୍ଲାସିକାଲ ଡାନ୍ସ ହଉ କି ମଡ଼ର୍ଣ୍ଣ ଡାନ୍ସ ହଉ, କିଛି ନୂଆ ଯଦି ଶିଖିବା ପାଇଁ ଅପରଚ୍ୟୁନିଟି ମିଳୁଛି ଏଇ କଳାକାର ଲାଇଫ୍ରେ, ତ ମୁଁ ସବୁବେଳେ ଇଗର ଥାଏ ଶିଖିବା ପାଇଁ। ଆଉ ବହୁତ କ୍ରେଡ଼ିଟ୍ ଦେବି ଆମର ଯେଉଁ ଡାନ୍ସର୍ସ ମାନେ ଆସିଥିଲେ ପାରଳାଖେମୁଣ୍ଡିରୁ, ଯେଉଁମାନେ ବହୁତ ପରିଶ୍ରମ କରିକି ଆମକୁ ବହୁତ କିଛି ଶିଖେଇଛନ୍ତି। କାହିଁକି ବାଘ ନାଚର ବଡି ଲାଙ୍ଗୁଏଜ୍ ଅଲଗା, ଏକ୍ସପ୍ରେସନ୍ ହଉ, ସବୁ ଜିନିଷ ବହୁତ ଅଲଗା।
ଗୋଟେ ସମର କଳା ଓଡ଼ିଶାର।
ଆଜ୍ଞା, ଆଉ ସେମାନଙ୍କର ହଜାର ହଜାର ବର୍ଷର ପ୍ରାକ୍ଟିସ୍, ସେଇଟା ପୂର୍ବପୁରୁଷ ତାଙ୍କର କରି ଆସିଛନ୍ତି। ତାକୁ କିଛି ଦିନ ଭିତରେ ଶିଖିକି ତାକୁ ପ୍ରେଜେଣ୍ଟ କରିବା, ସେଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ମୁଁ ଜାଣିନି ମୁଁ କେତେ କେତେ ଦୂର ତାକୁ ଜଷ୍ଟିଫାଏ କରିପାରିଛି, କିନ୍ତୁ ଚେଷ୍ଟା କରିଛି ଭଲ କରିବା ପାଇଁ।
ବହୁତ ଗର୍ବର କଥା, ଗୌରବର କଥା। କେବଳ ଗର୍ବ କର, ସୋନି ପିକ୍ଚର ରିଲିଜ୍ କରୁଛି, ଗର୍ବର କଥା ନାହିଁ। ଓଡ଼ିଶାର ମାଟିର ପାଣିର ବାସ୍ନା ଏମିତି ଅଛି ଯେ ସୋନି ପିକ୍ଚର୍ସ କହିଲା ଯେ ଓଡ଼ିଶା ଭିତରେ ଏମିତି କଥା ଅଛି ଯେ ମୋର ଏଇଟାକୁ ନେବା ଦରକାର ଏବଂ ଆମକୁ ନେଇ ସେ ପରିଚୟ ହେବା ପାଇଁ ସୃଷ୍ଟି କରୁଛି। ଆମେ ସୋନି କଥା କହିଲେ ଆମେ ସମସ୍ତେ ଜାଣିଛୁ, କିନ୍ତୁ ସେ ୱାର୍ଲଡ ୱାଇଜ୍ ଓଡ଼ିଶାକୁ ଛାଡ଼ିଦେଲେ ପ୍ରକାଶ ଫିଲ୍ମର ପ୍ରଶାନ୍ତ ବେହେରା, ତାଙ୍କର ଚେଷ୍ଟାରେ ଆଜି ଏଇ ସଫଳ ହେଇପାରିଛି। କାହିଁକି ନା ଆମେ ଏମିତି ଏକ ସିନେମା, ଆମର ଟ୍ରେଲର ଦେଖିଲେ, ଟିଜର ଦେଖିଲେ, ଆମର ସିନେମାର କାହାଣୀ ଶୁଣିଲେ, ଶୁଣିଲା ପରେ କହିଲେ ମୁଁ ନିଶ୍ଚିତ ଭାବରେ, ସେ ନିଜ ତରଫରୁ ପ୍ରସ୍ତାବ ଦେଲେ ଯେ ଏ ସିନେମାକୁ ୱାର୍ଲଡ ବାଇ ମୁଁ ରିଲିଜ୍ କରିବି। ଏବଂ କାଲି ଏକ ସଙ୍ଗରେ 12 ତାରିଖ, ଜାନୁଆରୀ 12 ତାରିଖ ଏକ ସଙ୍ଗରେ ଅଲ୍ ୱାର୍ଲଡରେ ସିନେମା ରିଲିଜ୍ କରାଯାଉଛି। ୱାର୍ଲଡ ଆମର କାଲି 11ଟା ବେଳେ ଫାଷ୍ଟ ରିଲିଜ୍ ହେଉଛି। ଆମେ ତ ଆପଣମାନଙ୍କୁ କହିସାରିଛୁ, ସନ୍ଧ୍ୟାରେ ଆମେ 7ଟା ବେଳେ ପ୍ରିମିୟର ରଖିଛୁ ମହାରାଜାରେ। କିନ୍ତୁ ଭୁବନେଶ୍ୱର ଯେତେଟା ହଲ୍ ଆପଣଙ୍କର ଅଛି, ଭୁବନେଶ୍ୱର ହଉ, କଟକ, ଓଡ଼ିଶାରେ କରୋନା ପରେ ପ୍ରଥମ ଥର ପାଇଁ ଓଡ଼ିଶାରେ ଯେତେ ହଲ୍ ଅଛି ସବୁ ହଲ୍ରେ ଆମ ସିନେମା ରିଲିଜ୍ ହେଉଛି।
ତାହେଲେ ସୋନିରେ ବି କାଲି 11ଟାରେ ରିଲିଜ?
କାଲି ସୋନିରେ ବି 11ଟା ବେଳେ ରିଲିଜ୍ ହେଉଛି।
ଯୋଉଠି ବି ଆପଣ ବସିପାରିବେ।
ରଙ୍ଗସୁର ସିନେମା ଦେଖିପାରିବେ 100%। କେବଳ ଆମେ ନୁହେଁ, ଆମେ ଗୋଟେ ରାସ୍ତା ଦେଖେଇଦେଲୁ। ଏ ରାସ୍ତାରେ ସମସ୍ତ ଏମିତି ଭଲ ସିନେମା ତିଆରି କଲେ। ମୁଁ ଗୋଟେ କହିଲି ପା, ଯଦି କାହାଣୀ ଭଲ ରହିବ। ଏଠି ଆମର କ'ଣ ଅଛି ଆପଣମାନେ ପଚାରିବେ, ଆପଣଙ୍କ ଆର୍ଟରେ ହିରୋ କିଏ, ହିରୋଇନ୍ କିଏ? ଏଠି ଷ୍ଟୋରି ହେଲା ମୋର ହିରୋ। ତେଣୁ ସେଇ ଷ୍ଟୋରି ଯଦି ଆଗକୁ ନେଇଯିବ, ଏଠି ହିରୋ ହିରୋଇନ୍ ଆବଶ୍ୟକତା ନାହିଁ। ଯଦି କାହାଣୀ ଠିକ୍ ରହିବ ଆଉ ସିନେମାଟି ଭଲ ତିଆରି ହେବ, ଆପଣଙ୍କୁ ଭଲ ଶୁଣିପାରିବେ, ଭଲ ଦେଖିପାରିବେ, ନିଶ୍ଚିତ ଭାବରେ ଗ୍ରହଣ କରିପାରିବେ। ସେଇଥିପାଇଁ ତାପରେ ଆମେ କ'ଣ କରୁଛୁ, ଆମ ନିଛକ ସତ୍ୟ, ମାନେ ସତ କଥା କହିବାକୁ ମୋତେ କହିବାନି ଯେ ଏଇଟା ନିଛକ ସତ୍ୟ କାହାଣୀ ଉପରେ ନେଇଛୁ, କିନ୍ତୁ ନିଛକ ଆମ ନିଜସ୍ୱ କାହାଣୀ ଉପରେ ନେଇଛୁ, ଓଡ଼ିଶାର ବାସ୍ନାକୁ ନେଇଛୁ, ଓଡ଼ିଶାର ପାଣି ପବନକୁ ନେଇଛୁ, ଯେଉଁଟାକି ଆମେ ନିଶ୍ଚିତ ଭାବରେ ସମସ୍ତେ ଭଲ ପାଇବେ। ଓଡ଼ିଶାକୁ ବିଶ୍ୱ ଦରବାରରେ ଆମେ ନିଶ୍ଚିତ ଭାବରେ ପରିଚୟ କରେଇବୁ ଏଇ ସିନେମା ମାଧ୍ୟମରେ।